5G spectrum ପାଇଁ କଡ଼ା ଫାଇଟ୍। ରେସ୍ରେ ଅମ୍ବାନୀ, ଆଦାନୀ, ମିତ୍ତଲ ଆଉ ଭୋଡାଫୋନ୍ ଆଇଡିଆ। 3 ଦିନ ହେଲା ଜାରି ରହିଛି ନିଲାମ ପ୍ରକ୍ରିୟା। 5G telecom ସ୍ପେକ୍ଟ୍ରମର ନିଲାମୀ ପ୍ରକ୍ରିୟା ଦଶମ ପର୍ଯ୍ୟାୟରେ 1,49,454 କୋଟିରେ ପହଞ୍ଚିଛି। ଦଶମ ରାଉଣ୍ଡରେ ରିଲାଏନ୍ସ ଏବଂ ଭାରତୀ ଏୟାରଟେଲ୍ ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ତେଣୁ 5G spectrum ନିଲାମୀରୁ କେନ୍ଦ୍ର ସରକାର ବିପୁଳ ରାଜସ୍ୱ ପାଇବା ନେଇ ରଖିଥିବା ଆଶା ପୂରଣ ହେବାକୁ ଯାଉଛି। ବଡ଼ ବଡ଼ ବ୍ରାଣ୍ଡଙ୍କ ମଧ୍ୟରେ କଡ଼ା ଫାଇଟ୍ ଦେଖି ଖୁସି ବ୍ୟକ୍ତ କରିଛନ୍ତି କେନ୍ଦ୍ର IT ଓ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଲାମୀ ସରିବା ପରେ ଆସନ୍ତା ଫେବୃଆରୀ ସୁଦ୍ଧା ଦେଶରେ 5G ସେବା ଉପଲବ୍ଧ କରାଇବାକୁ ଟାର୍ଗେଟ ରଖିଛନ୍ତି କେନ୍ଦ୍ର ସରକାର। 2 ମାସ ତଳେ 5G ଟେକ୍ନୋଲୋଜିର ସଫଳ ପରୀକ୍ଷଣ ହୋଇଥିଲା। କେନ୍ଦ୍ର IT ଓ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ କଲ୍ କରି ଏହି ଟ୍ରାଏଲ୍ କରିଥିଲେ।
5G ସର୍ଭିସେସ୍ର ଅକ୍ସନ୍ ଏବେ ଚାଲିଛି। 5G ସ୍ପେକ୍ଟ୍ରମ୍ର ଅକ୍ସନ୍ ବହୁତ ଭଲ ଅକ୍ସନ୍ଟା ଚାଲିଛି। ଯେତେ ଶୀଘ୍ର କମ୍ପ୍ଲିଟ୍ ହେଲେ ଆମେ ସ୍ପେକ୍ଟ୍ରମ୍ ଆଲୋକେଟ୍ କରିବା। ତାପରେ ମେସିନ୍, ଇକ୍ୱିପମେଣ୍ଟ ସେଗୁଡ଼ା ସବୁ ଲାଗିବାକୁ ସମୟ ଲାଗିବ। ଆଶା ଅଛି ଯେ ଏଇ ବର୍ଷ ଭିତରେ ଆମେ 5G services launch କରିଦେବା।
5G ସେବା ଆରମ୍ଭ ହେଲେ ମିଳିବ 3G ଠାରୁ 30 ଗୁଣ ଓ 4G ଠାରୁ 10 ଗୁଣ ଏବଂ ଆବଶ୍ୟକ ହେଲେ ଏହି ସ୍ପିଡ୍ 100 ଗୁଣା ଯାଏଁ ଯାଇପାରେ ବୋଲି ମତ ରଖିଛନ୍ତି ବିଶେଷଜ୍ଞ। କିନ୍ତୁ ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ୟୁଜର୍ସଙ୍କ ପାଇଁ ଡାଉନଲୋଡ୍ ସ୍ପିଡ୍ ବଢ଼ାଇବ 5G। 2G ନେଟୱାର୍କରେ ଯେଉଁ ଫାଇଲ୍ ଡାଉନଲୋଡ୍ ପାଇଁ 2 ଦିନ 8 ଘଣ୍ଟା ଲାଗୁଥିଲା, 3G ସେବାରେ 2 ଘଣ୍ଟା ଏବଂ 4Gରେ 40 ମିନିଟ୍ ଲାଗୁଥିଲା। ଏବେ 5Gରେ ସେହି ଫାଇଲ୍ ଡାଉନଲୋଡ୍ ପାଇଁ ମାତ୍ର 35 ସେକେଣ୍ଡ ସମୟ ଲାଗିବ। ଏଥିରୁ ଆପଣ ଅନୁମାନ କରୁଥିବେ ଏହା ଆପଣଙ୍କ ଡିଜିଟାଲ ଲାଇଫକୁ କେତେ ସହଜ ଓ ସ୍ପିଡ୍ କରିଦେବ।
ସ୍ପିଡ୍, ହାଇ ସ୍ପିଡ୍। ଗୋଟେ ନର୍ମାଲ 6 MB ଯେଉଁ ଫିଲ୍ମ ଆପଣ ଧର ଡାଉନଲୋଡ଼ କରୁଛନ୍ତି, ନର୍ମାଲି ଅଧଘଣ୍ଟା ନେଇଯାଉଛି କି sometimes it takes about 20 minutes. Here it will be hardly in few minutes. You are saving time. Huge files can be sent immediately in 5G without any delay.
ଦେଶରେ 2012ରେ ପ୍ରଥମେ 4G network ଆସିବାର ପ୍ରାୟ 10 ବର୍ଷ ପରେ ମିଳିବାକୁ ଯାଉଛି 5G network. ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ ସେପ୍ଟେମ୍ବରରୁ ଦେଶର 20ରୁ 25ଟି ସହରରେ 5G ସେବା ଆରମ୍ଭ ହେବ। ହେଲେ ଏଥିରେ ଓଡ଼ିଶାର କୌଣସି ସହର ନାହିଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ବି 5G ସେବା ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Bureau report, OTV.